ଯଦି ମା ତମର ସବୁ ଶାଢ଼ୀ ଦେଇ ଦେଇଛନ୍ତି, ତାହେଲେ I M sure କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
ହେଇପାରେ, ହେଲେ ସେସବୁ ଶାଢ଼ୀରେ ମୋ ମାଆଙ୍କର ଆଉ ଜେଜେମାଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଭରି ରହିଥିଲା। ସେଥିପାଇଁ ଏତେ ଖରାପ ଲାଗୁଛି ମୋତେ।
ଏଇ ନିଅ, ଏଇଥିରେ ତମ ପାଇଁ ନୂଆ ଶାଢ଼ୀ କିଣିନେବ।
ନୂଆ ଶାଢ଼ୀ ସିନା କବର୍ଡ଼ର ଖାଲି ଜାଗାକୁ ଭରି ନେବ, ହେଲେ ମୋ ମା ଆଉ ଜେଜେମାଙ୍କର ସ୍ମୃତି ନୁହେଁ। ଛାଡ଼, ଯାହା ହେଲା ଆଉ ସେଇଟାକୁ ତ ମୁଁ ବଦଳେଇ ପାରିବିନି। ସେଥିପାଇଁ ସେସବୁ ବିଷୟରେ ଭାବିକି କିଛି ବି ଲାଭ ନାହିଁ।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ, ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ଏସବୁ କ'ଣ ମା?
ଆମ ଗାଁର ଫ୍ରେଶ୍ ଗାଜର ଆସିଛି, କାଲି ହିଁ ଜଣେ ଲୋକ ଦେଇକି ଯାଇଛି।
ତାହେଲେ ମୁଁ ଏସବୁକୁ କାଟି ସାଲାଡ଼ ବନେଇଦେବି ନା ଆକୁ ବଏଲ୍ କରି ସୁପ୍ କରିଦେଲେ ଆପଣ ଖାଇବେ, ନା ଗାଜର ହାଲୁଆ ବନେଇଦେବି?
ଦେଖ ଲିପିକା, ତୁ ଏ ଫ୍ରେଶ୍ ଗାଜରରେ ଗାଜର ହାଲୁଆ କର କି ୟାକୁ କାଟି ଲେମ୍ବୁ ଲୁଣ ଦେଇ ସାଲାଡ଼ ବନେଇକି ଖା। ତୋର ଯାହା କରିବାର ଇଚ୍ଛା ଅଛି ତୋ ବାପ ଘରେ ଯାଇକି କର। ଆରେ, ଏମିତି ଆଶ୍ଚର୍ଯ୍ୟ କ'ଣ ହେଇଗଲୁ? ତତେ କ'ଣ ଲାଗୁଛି ମୁଁ ତତେ ଏ ଘରୁ ବାହାର କରିଦେଉଛି? ବ୍ୟସ୍ତ ହନି ଲିପିକା, ମୁଁ ତତେ ଏ ଘରୁ କେମିତି ବାହାର କରିପାରିବି? ତୁ ଯେତେ ଯାହା ହେଲେ ବି ଆମ ଘରର ବୋହୂ। ଆକ୍ଚୁଆଲି କାଲି ମୁଁ ସମୁଦୁଣୀକୁ ରାଗରେ ବହୁତ କିଛି କହିଦେଲି, ଆଉ ଏବେ ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ଆଉ ସେଥିପାଇଁ ମୁଁ ଚାହୁଁଛି ତୁ ତୋ ବାପ ଘରକୁ ଯା ଆଉ ଏ ଗାଜର ଆମ ତରଫରୁ ଦେଇଦେବୁ, ଆଉ ସମୁଦୁଣୀକୁ କହିବୁ ସେସବୁ ଯାହା ବି ହେଲା ସେ ସବୁ କିଛି ଭୁଲିଯିବେ। ଦୁଇ ପରିବାର ଭିତରେ ସ୍ନେହ ସମ୍ପର୍କ ରହିବା ନିହାତି ଜରୁରୀ।
ହଁ ନିଶ୍ଚୟ ମା, thank you. ହେଲେ ଆପଣ ଏତିକି କହିଲେ ସେତିକି ହିଁ ଯଥେଷ୍ଟ।
ନାଇଁ ନାଇଁ ଲିପିକା, ସେତିକି ଜମାରୁ ବି ଯଥେଷ୍ଟ ନୁହେଁ। ତୁ ଯାଇକି ତୋ ମାଆଙ୍କୁ ଦେଖା କର, ସେ ଯେମିତି ନିଶ୍ଚିନ୍ତ ହେବେ ଯେ ତୁ ବହୁତ ଭଲରେ ଅଛୁ ଆଉ ଏଠି ସବୁକିଛି ଠିକ୍ ଚାଲିଛି।
ହେଲେ ମା, ମୁଁ ଏବେ କେମିତି ଯାଇପାରିବି?
ଅପା ବି ଘରେ ନାହାନ୍ତି, ଆଉ ରୋଷେଇ ବି କରିବାର ଅଛି।
ରୋଷେଇ ତ ରାତି ପାଇଁ କରିବାର ଅଛି ନା ଲିପିକା, ତୁ ସନ୍ଧ୍ୟାରେ ଫେରିଲା ପରେ ଆରାମରେ କରିପାରିବୁ।
ହେଲେ ମା, ଆୟୁଷକୁ ବି ତ ମୋ ସାହାରା ଦରକାର।
ଦରକାର ନାହିଁ। ନାଇଁ ମାନେ ମୁଁ କ'ଣ କହୁଥିଲି କି, ଆୟୁଷ ତ ଏବେ ଆରାମ କରୁଛି, ତାକୁ ଏବେ ତୋ ସାହାରା କ'ଣ ଦରକାର? ତୁ ଜଲ୍ଦି ଯାଇ ରେଡ଼ି ହେଇକି ଆସ, ମୁଁ ଡ୍ରାଇଭରକୁ କହି ଗାଡ଼ି ବାହାର କରୁଛି। ଆଉ ହଁ ଲିପିକା, ଆଉ ଗୋଟେ କଥା, ଆୟୁଷର ଡାଡ୍ ଯେମିତି ନ ଜାଣନ୍ତି ମୁଁ ତତେ ତୋ ବାପ ଘରକୁ ପଠେଇଛି। ନାଇଁ କଥା କ'ଣ କି, ଆମେ ସ୍ତ୍ରୀ ଲୋକମାନେ ବାପ ଘରର ମହତ୍ଵ ବୁଝନ୍ତି, ହେଲେ ପୁରୁଷ ଲୋକମାନେ ଏସବୁ କେବେ ବି ବୁଝିପାରିବେନି। ଆଉ ସେ ଯେତେବେଳେ ଜାଣିବେ ମୁଁ ତାଙ୍କୁ ନ ପଚାରି ତତେ ତୋ ବାପ ଘରକୁ ପଠେଇଛି, ତାହେଲେ ସେ ବହୁତ ରାଗିବେ। ଆଉ ସେମିତିରେ ବି ମୁଁ ତାଙ୍କୁ ଅଧିକ ଟେନସନ୍ ଦେବା ପାଇଁ ଜମାରୁ ବି ଚାହୁଁନି।